ହଁ, 1982 ମସିହା। ରେଡ଼ି। ଆଉ ଚିକେନଟା
120।
120 ରହୁଛି ନା? ଲାଗିଛି ନା ଏମିତି?
ସଂକ୍ରାନ୍ତି ଦିନଟା କେବଳ
ଆମର ବୁଧବାର ଦିନ ବନ୍ଦ ଥିଲା, କ'ଣ ପାଇଁ?
ରୋଡ ନଥିଲା।
ସେଇ କଥା ବା।
ଇଏ ପ୍ୟାଣ୍ଟ ସାର୍ଟ ନଥିଲା ଆମର।
ଏ ହଉଛି ଖା, ତୁ କହିବୁ, ମୁଁ ତ ଖାଲି।
କେବେଠୁ ଓପନ୍ ହେଲାଣି ଏଇଟା? ଏବେ ନୂଆ ଓପନ୍ ହେଇଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video. ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଲ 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 ଚାଲ।
ଭାଇ ରହ।
କଣଟା? ତା ଉପରୁ ବା।
କେବେଠୁ ଓପନ୍ ହେଲାଣି ଏଇଟା? ଏବେ ନୂଆ ଓପନ୍ ହେଇଛି ନା? ଆରେ ଚାଲିବ ଆଉ, ଏ ପୁରା ଚାଲିବ ଆଉ।
ସଂକ୍ରାନ୍ତି ଦିନ ବନ୍ଦ ହେବା ପରଦିନ।
ସଂକ୍ରାନ୍ତି କାଲି ଗଲା।
ବୁଧବାର ଦିନ ରାତି ବନ୍ଦ କରିଦେଲୁ, କ'ଣ କେହି ରହିଲେନି।
ମୁଁ ଆଣିଲା ବେଳକୁ ବୁଧବାର ବନ୍ଦ, ମୁଁ ଫେରିଗଲି ଘରକୁ।
ହଁ ବା, କେହି ରହିଲେନି ଷ୍ଟାଫ୍।
କୋଉ କୋଉ ବାର ବନ୍ଦ ନା ସବୁ ବାର ଖୋଲା କିଛି ନାହିଁ?
ନାଇଁ, ସଂକ୍ରାନ୍ତି ଦିନଟା କେବଳ ବନ୍ଦ।
ସଂକ୍ରାନ୍ତି ଆମର ବୁଧବାର ଦିନ ବନ୍ଦ ଥିଲା, କ'ଣ ପାଇଁ ହେଲା?
ସିଏ ନାଇଁ, 4ଟା 5ଟା ବେଳକୁ ବନ୍ଦ ହେଲା ଯେ, କିନ୍ତୁ କେହି ଷ୍ଟାଫ୍ ରହିଲେନି।
ପରଦିନ ସଂକ୍ରାନ୍ତି ଟିକେ।
ସେଇଠୁ।
ଆଇଟମ୍ କ'ଣ କ'ଣ ସବୁ ରହିବ?
ଚିକେନ, ମଟନ ସବୁ, ମାଛ।
ଦିନରେ ଖୋଲା ରହୁଛି?
ହଁ।
ରାତି କେତେଟା ଯାଏଁ ଖୋଲା ହେଉଛି?
12ଟା, 12:30।
ଟୁରିଷ୍ଟ ମାନେ ଖାଉଛନ୍ତି ନା?
ପୋଲିସ ବାଲା।
Tourist, tourist.
ହଁ, ସେମିତି ଯିଏ ପହଞ୍ଚିଲା ଆଉ।
ଫୁଲପଡ଼ା ତମ ଘର ନା?
ହଁ, ଆମେ ଆସି ବାହାର।
ଆକ୍ଚୁଆଲି ଏଇଟା ଅଣ୍ଡା ଭୋଜପୁରୀ ପାଇଁ ଫେମସ୍।
ମୁଁ ସେଦିନ ଖାଇଥିଲି, ମୁଁ ଆଇଲି ବୁଧବାର ଦିନ ଆଉ ବନ୍ଦ, ଫେରିଗଲି।
ହୁଁ।
ସେ ଖାଇବେ। ବଢ଼ିଆ।
ଓକେ ବା, ଏଠି କି କହିବ? ଏ କିଛି କହିପାରିବିନି। ଦିଅ, ବସ ବସ।
ସେଇଠି, ସେଇଠି, ସେଇଠି।
ଦେଖାଯାଉଛି ତ ଭଲ ଦେଖାଯାଉଛି।
ମତେ ଭଲ ଲାଗୁଛି, ସେଥିପାଇଁ ଆଇଲି।
ରାଗ ନାହିଁ ନା?
ନା, ରାଗ ନାହିଁ, ମସଲା କମ।
ରେଡ଼ି ଲାଗୁଛି। ରାଗ ଜମା ନାହିଁ, ରହିବା କଥା। ରାଗ ଯେତିକି ଅଛି ପରଫେକ୍ଟ ପୁରା ଆଉ। ଜଣା ପଡ଼ିବନି ରାଗ ଅଛି।
ଘରୋଇ ଖାଇବା ଆଉ, ଘରୋଇ ଖାଇବା ପୁରା ଆଉ। ମସଲା ବି ବେଶୀ ନାହିଁ। ରୋଡ଼ ଗଲେ କ'ଣ ହବ ଏଇନା?
ଯିବ।
ସମ୍ରାଟ ଆଉ ଚାଲୁନି ଭଲ। ହଁ।
ମାନେ ଆଇଲୁ, ମୁଁ ଖାଇବି ଚାଉମିନ, ଝିଅ ଖାଇବ ରୋଲ। ସେ ମୋଟର ଗୋଟେ ତେରଟା ଝିଅ ରୋଲ ଖାଇବ, ମତେ ଦିଆ ନାହିଁ, ଚିଲି ସସ୍ ଦିଆ ହବନି। ନା ହଉ, ମୁଁ ଚାଉମିନ ଖାଇଥିଲି, ଝିଅର ମୋର ଚାଉମିନ ଖାଇଲୁ, ଚାରି ଜଣ ଖାଇଲେ, ଚାଉମିନ ପାର୍ସଲ ନେଲେ। ମୁଁ ଉଠିଲି, ରୋଲ ନାହିଁ।
କଲୁନି ଆଉ।
ରୋଲ ନାହିଁ।
କଷ୍ଟମର ପଚାରିବି ମନା କରିବ।
ଆଉ ମନେ ନାହିଁ, ତମେ
ମଟନଟା ଟିକେ ମସରୁମଟା ତଳ ବା। ମଉସା ଫୋନ୍ କଲ ନା? ହଁ। ଆଉ ଦିନ ଆସିବା, କ'ଣ ଖଟା ଖାଇବା ଆଉ ଦ୍ୱିପହରେ ଆଉ ଟେଷ୍ଟ କରିବା ଆଉ। ନା, ଟେଷ୍ଟ ଅଛି ନା।
ଭୋଜପୁର ସିଂଯତ୍ର କହୁଛି।
ସମ୍ରାଟକୁ କାଟିବ ଆଉ ସମ୍ରାଟ ବେଶୀ ମସଲା କରିଦେଉଛି ପୁରା। ଏଠି ଘରୋଇ ଖାଇବା, ରାଗ କମ, ଘରୋଇ ଖାଇବା, ପୁରା ଅଲଗା ପ୍ରକାର ଖାଇବା।
ଭାଇନା କହିଲେ ସିଂଯତ୍ର।
ଭାଇନା।
ହଁ।
ଭାଇନା, କାମ ସରିଗଲାଣି ବୋଧେ? ଆଉ ଗୋଟେ ରାତି
12ଟା।
କ'ଣ ଚାଲିଛି? କ'ଣ କାମ ଏଇନା ନା ଆଉ କ'ଣ ପେଣ୍ଡିଂ ଅଛି?
ହଁ, ପେଣ୍ଡିଂ ଅଛି।
ଅଛି।
ଅର୍ଡ଼ର ଆସିଲେ ଯାହା ହବ।
ଅର୍ଡ଼ର ଆଉଛି ନା?
ଅଣ୍ଡା ଭୋଜପୁରୀ ଖାଇଥିଲୁ, ଦୁଇଥର ଖାଇଥିଲୁ, ଏଥର ପୁଣି ନେଇକି ଆଇଲୁ। ସିଏ ମନକୁ ଓଲଟା ଦେଖିଲେ ସେଇଠି ଯାଇ ଖାଇବା।
ନା, ବଢ଼ିଆ ଲାଗୁଛି।
କୁହନ୍ତୁ ରେଡ଼ି।
ପୁରା ଘରୋଇ ଖାଇବା, ମସଲା କମ, ପୁରା ରାଗ କମ।
ରେଡ଼ି ଅଛି।
ପୁରା ବଢ଼ିଆ।
82 ମସିହାରେ ମିସ୍ତ୍ରୀ।
ହଁ, 1982 ମସିହା ରେଡ଼ି ଆଉ।
ପୁରୁଣା। ଆମର ଡିଡିବାର।
ପୁତୁରା।
ଡିଡିବାର ପ୍ରଥମ ଢାବା ହେଲା ଆମର ସେଇଟା।
ହଁ।
ତାଙ୍କରି କଲେକ୍ସନ୍ ସବୁ ଇଏ।
ବଢ଼ିଆ ଖାଇବା ବଢ଼ିଆ।
ବଢ଼ିଆ। ପିଣ୍ଟୁଟା ହେଉଛି ସାନ, ତାଙ୍କ ପୁଅଟା ହେଉଛି ମୋ ସାଙ୍ଗ।
ହଁ, ଗୁଡୁ, ଗୁଡୁ।
ପିଣ୍ଟୁ।
ଗୁଡୁ, ଗୁଡୁ।
ହଁ।
ମାନେ ଗୁଡୁ।
ମୁଁ କହିଲି, ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ଆଉ ଭାଇନାଙ୍କୁ କହିଥା ତିନିଟା ଅଣ୍ଡା ଭୋଜି କରି ରଖି କରିକି ଆଣିଥିବେ।
ନାଇଁ, ସେ କହିବି।
ନା ହଉ, ତୁମେ ଆସ, ସାଥି ବନେଇବି। ନା ହଉ, ଆସିଲେ ଯେ ନାହିଁ, ଯାଇଛି ହେରି ଗୋଟେ କୁଆଡ଼େ।
ହଁ, ଦ୍ୱିପହରେ କୋଉଠି ଖାଉଛ? ଇଏ 12ଟା ବେଳେ କୋଉଠି ଖାଉଛ? 12ଟା ବେଳେ କୋଉଠି ଖାଉଛ?
ଆମ ଘରେ ଏଇନେ ଗୋଟେ ପାର୍ଟି ହଉଥିଲା, ପଳେଇଲୁ।
ହଁ, କଣ୍ଟାପଡ଼ା।
ଭାଇନା, ଦ୍ୱିପହର ଆଇଟମ୍ କ'ଣ?
ସବୁ।
ଚିକେନ୍, ମଟନ୍ ସବୁ।
200 ଟଙ୍କା।
200।
ମିଲ୍।
ଆଉ ଚିକେନଟା?
120।
120 ରହୁଛି ନା ଚିକେନ୍ ମିଲ୍ଟା?
ଟୋକା କେଇଶହ।
23ରେ କୈଳାସ ଢାବା ଚଲାଉଥିଲି।
ଆସିବ। ମୁଁ ଦେଖିଲି କ'ଣ ମାନେ ଆସିଥିଲି ପ୍ରଥମ ଥର ଖାଇବୁ, ଦୁଇ ତିନି ଜଣ ସାଙ୍ଗ ଆସିଥିଲୁ। ସୋମବାର ଆସିଥିଲି ତ, ସୋମବାର ନା ମଙ୍ଗଳବାର ଆସିଥିଲି। ଆଉ ଦେଖିଲି, ମୁଁ କହିଲି ନା, ଭାଇନାଙ୍କ ଟେଷ୍ଟ ବଢ଼ିଆ ରହୁଛି, ନେଇକି ଆଇଲି। ମୁଁ କହିଲି ଚାଲ ଯିବା ଏଠିକି।
ନା, 1982 ମସିହାର କାରିଗର ମାନେ କୋଉ ଭଳିଆ ରେଟ୍ରେ ଆପଣ ଜାଣିଥିବେ, କାମ ସବୁ ଜଣା ପଡ଼ିଯାଉଛି।
ଆମ ଏ ରୋଡ଼ ନଥିଲା।
ସେଇ କଥା ବା।
ଇଏ ପ୍ୟାଣ୍ଟ ସାର୍ଟ ନଥିଲା ଆମର, ଏମିତି ଆମର ଇଏ ବି ନଥିଲା। ଖୋର୍ଦ୍ଧା ଲୁଙ୍ଗି, ଖୋର୍ଦ୍ଧା ଗାମୁଛା, ଖୋର୍ଦ୍ଧା ଗଞ୍ଜି ଆଉ ତ୍ରିଶୂଳ ସାବୁନ, ମାଟିରେ ବିଲ ଚଢ଼ିବ, ବିଲ ବିଲ ଚଢ଼ିବା।
ହଁ, କଷ୍ଟ କରି ସେମିତି କାମ କରିଛନ୍ତି।
କଷ୍ଟ କରିଛନ୍ତି ଆଉ।
ବହୁତ କଷ୍ଟ। ମାଣ୍ଡିଆ ଯାଉ, ମାଣ୍ଡିଆ ଭାତ ମିଳିବନି, ଭାତ ତ ମିଳେନି।
ନା, ଆଗରୁ ତ ଥିଲା ମାଣ୍ଡିଆ ଯାଉ ବୋଧେ ଆଉ ଆଗରୁ ଥିଲା ଆଉ।
ମାଣ୍ଡିଆ ଯାଉ, କୋଳଥ ଯାଉ, ବିରି ଯାଉ, ସୁଣା ଭାତ।
ଆଜି ତମ ହାତ କହୁଛି ସେ ଟେଷ୍ଟ ଆଉ।
ନା, ଟେଷ୍ଟ ବଢ଼ିଆ ଟେଷ୍ଟ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ବଢ଼ିଆ ଟେଷ୍ଟ ଲାଗିଲା, ପୁରା A1।
ମୁଁ ଏଠି ହେଇଗଲା ତିନି ଥର, ମାନେ ଏଇ 4-5 ଦିନ ଭିତରେ ତିନି ଥର ହେଇଗଲାଣି।
ଆସନ୍ତୁ।
ନା, ଆମେ ଗାଁ ପିଲାକୁ ନେଇ ଆସିବୁ ଡାକିକି ଆଉ।
ଟେଷ୍ଟ ଭଲ ହେଲେ ମାନେ ସମସ୍ତେ ଆସିବେ।
ଆଉ ଘର ଖାଇବା ଆଉ।
ଆମର ପ୍ରଫୁଲ୍ଲ ଭାଇନା, ଲକ୍ଷ୍ମୀ ନାରାୟଣ, ତା ମଟନଟା ହାଇଲାଇଟ୍ କିଏ କଲା?
ହଁ।
ମୁଁ ସେଠି ଦେଢ଼ ବର୍ଷ ପରେ ଏବେ ତା ପ୍ରଫୁଲ୍ଲ ଭାଇନା ମଟନଟା ମୁଁ ହାଇଲାଇଟ୍ କଲି।
ଭାଇନା ରୋଷେଇ ଘର।
ଭାଇନାର କ'ଣ ଦେଉଛି କି 250 ମଟନ, 200 ଗ୍ରାମ ରସୁଣ, 200 ଗ୍ରାମ ଅଦା, ମଟନ ହବ, ଚିକେନ ହବ, ମାଛ ହବ, ଘାଣ୍ଟ ହବ ତାରି ଦେହରେ ସେଥିରେ।
ସେଇଥିରେ ମାନେ ଗୋଟାଏ ମସଲାରେ?
ଗୋଟାଏ ମସଲା ତାର।